କୁଆଡ଼େ ଉଭାନ ହେଇଗଲା। ଗଡ଼ବଡ଼, ସବୁ ଗଡ଼ବଡ଼ ଖାଲି ତୋରି ପାଇଁ। ତୋ ଶଳା ଆଜି ମରିଯିବ।
ହଁ, ମୋର ମରିବାକୁ ଭୟ ନାହିଁ, ହେଲେ ତୋ ଭଳି ଲଗାମ ଛଡ଼ାମାନଙ୍କୁ ସାବାଡ଼ କଲା ପରେ, ଏଇ ସମାଜକୁ ସୁସ୍ଥ ସୁନ୍ଦର ସୂଚିତ କଲା ପରେ। ହଁ।
ଆବେ ଶଳା, ତୁ ମତେ ଚିହ୍ନିନୁ। ମୁଁ ରୁଦ୍ର ମହାରଥୀ, ଇମାନଦାରର ବନ୍ଧୁ, ବେଇମାନମାନଙ୍କ ପାଇଁ କଂସେଇ, କଂସେଇ ମାରିଦେବି।
ଆପଣ ଏତେ କଣ କଣ ହଉଛନ୍ତି କାହିଁକି? କଣ ହେଲା?
ଆବେ ଲେଟୁ ଚେଟୁ, ଏ ଶଳା ତ ମୋ ମୁଣ୍ଡକୁ ଗରମ କରିବ। ଏମିତି ଲୋକଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିବ।
ଏଇ! ତୋ ଭଳି ଗୁଣ୍ଡା ପ୍ରକୃତି ଲୋକମାନଙ୍କୁ ମୁଁ ଖାତିର କରିନେବେ।
କଣ ହେଲା? ମୋ ଗୁଣ୍ଡା?
ହଁ ବେ, ତୁ ଜଣେ ଗୁଣ୍ଡା, ତୁ ଜଣେ ବଦମାସ, ତୁ ଜଣେ ନାରୀ ଲୋଭୀ ଗୋଟିଏ ଲମ୍ପଟ।
ଯୋଉଦିନ 100 ହାରାମି ମରି ଯାଇଥିଲେ, ସେଦିନ ମୁଁ ଜନ୍ମ ନେଇଥିଲି।
ହଁ ବେ,
ଯୋଉଦିନ ହଜାର ଶୈତାନ ସ୍ୱର୍ଗକୁ ଯାଇଥିଲେ, ସେଦିନ ମୁଁ ମର୍ତ୍ତ୍ୟକୁ ଆସିଥିଲି। ସେଥିପାଇଁ ମୋ ନାଁ ରୁଦ୍ର, ମହାରୁଦ୍ର। ସମୁଦ୍ରର ଢେଉଠାରୁ ବି ପ୍ରବଳ ବେଗ। ମୁଣ୍ଡ ନଇଲେ ଛାଡ଼ିଦିଏ, ମୁଣ୍ଡ ଉଠିଲେ ଖଲାସ।
ମରିବା ପାଇଁ ମୋତେ ତିଲେ ମାତ୍ର ଭୟ ନାହିଁ, ହେଲେ ଏଇ ଦେବଗଡ଼ ରାଜ୍ୟର ଶାସନ ମୁକାବିଲା କରିବା ପାଇଁ ଏଇ ଭଦ୍ର ବ୍ୟକ୍ତି ଅଛି। ହେଲେ ତୋ ଭଳି ଲମ୍ପଟ ନୁହେଁ ବେ, ତୋ ଭଳି ଲମ୍ପଟ ନୁହେଁ।
ପଚାର, ଏ ଲୋକମାନଙ୍କୁ ପଚାର। ଏ ଲୋକମାନଙ୍କ ପାଇଁ ରୁଦ୍ର, ଆଉ ତୋ ପାଇଁ ମୃତ୍ୟୁଦୂତ ରୁଦ୍ର ମହାରଥୀ।
ତୁଇ ଆମ ଗୁରୁ ସଙ୍ଗେ ଝଗଡ଼ା ହେବୁ ବୋଲଛୁ ବେ?
ଏଇ!
ତୋକେ କୋର୍ଟ ମୁଇଁ ନେବି।
ହଁ, ହାରାମଜାଦା।
ତୋକେ ଏନ୍ତା କୋର୍ଟ ମୁଇଁ ଦେମି।
ମୋ ମୁଣ୍ଡଟା ଗରମ କରନା କହୁଛି। ଭଲରେ ଭଲରେ କହୁଛି, ଏ ରୁଦ୍ର, ତୁ ଶଳା ଭଲ ବାଟରେ ଓହରି ବେ, ନହେଲେ ଶଳା ବର୍ବାଦ ହେବୁ, ବର୍ବାଦ।
ଆବେ ଚୁପ୍! ଆବେ ଲେଟୁ ଚେଟୁ, ଧର ଶଳାକୁ।
ଏ ଟେମ୍ପୁ ଲୋକ, ଏ କଣ କରୁଛ ଭାଇ?
ମାରିଦେବି। ଆବେ ଲେଟୁ ଚେଟୁ, ୟାକୁ ସମୁଦ୍ରକୁ ନେଇ ଫିଙ୍ଗି ଦେବ। ମୋ ମୁଣ୍ଡଟା ଭଲ ଥିଲେ ଭାରି ବଢ଼ିଆ। ମୋ ମୁଣ୍ଡଟା ଗରମ ହେଇଗଲେ ମୋ ସହିତ। ଆବେ ଲେଟୁ ଚେଟୁ, ମୁଁ ଆସୁଛି।